ଚଳିତ ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଥିବା ପୂର୍ବ ବିଜେତା ଇଂଲଣ୍ଡ ପରାଜୟ ଧାରା ଭାଙ୍ଗିଛି। ବୁଧବାର ପୁଣେର ମହାରାଷ୍ଟ୍ର କ୍ରିକେଟ ସଂଘ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଜୋସ୍ ବଟଲରଙ୍କ ଦଳ 160 ରନ୍ରେ ନେଦରଲାଣ୍ଡସକୁ ପରାସ୍ତ କରିଛି। ଇଂଲଣ୍ଡ ପକ୍ଷରୁ ଧାର୍ଯ୍ୟ 340 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ନେଦରଲାଣ୍ଡସ 179 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ପ୍ରଥମ ବିଶ୍ୱକପ୍ ଶତକ ଅର୍ଜନ କରିଥିବା ବେନ୍ ଷ୍ଟୋକ୍ସ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ବିଶ୍ୱକପ୍ ନିରାଶା ଭିତରେ ଇଂଲଣ୍ଡ ଶେଷ ଲିଗ୍ ମ୍ୟାଚ୍ 12 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳିବାକୁ ଥିବାବେଳେ ନେଦରଲାଣ୍ଡସ 12 ତାରିଖରେ ଘରୋଇ ଭାରତ ସହିତ ଔପଚାରିକ ମ୍ୟାଚ୍ ଖେଳିବ। ତେବେ ଚାମ୍ପିୟନ୍ସ ଟ୍ରଫି ପାଇଁ ଶୀର୍ଷ 7 ସ୍ଥାନ ସୁରକ୍ଷିତ ହୋଇସାରିଥିବା ବେଳେ ଅଷ୍ଟମ ସ୍ଥାନ ପାଇଁ ଇଂଲଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା ଓ ନେଦରଲାଣ୍ଡସ ଉଦ୍ୟମ କରିବେ। ତେବେ ଚାମ୍ପିୟନ୍ସ ଟ୍ରଫି ପାଇଁ ଶୀର୍ଷ 7 ସ୍ଥାନ ସୁରକ୍ଷିତ ହୋଇସାରିଥିବା ବେଳେ ଅଷ୍ଟମ ସ୍ଥାନ ପାଇଁ ଇଂଲଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା ଓ ନେଦରଲାଣ୍ଡସ ଉଦ୍ୟମ କରିବେ। ପୁଣେ ପିଚ୍ରେ ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ କରିଥିବା ବେଳେ ଜନି ବେୟାରଷ୍ଟୋକୁ ଶୀଘ୍ର ହରାଇଥିଲା। କିନ୍ତୁ ଡେଭିଡ୍ ମଲାନ ଓ ଜୋ ରୁଟ୍ ଦ୍ୱିତୀୟ ୱିକେଟ୍ରେ ଦ୍ରୁତ 85 ରନ୍ ଭାଗିଦାରୀ କରିଥିଲେ। କିନ୍ତୁ ରୁଟ୍ଙ୍କୁ ଭାନ୍ ବିକ୍ ଆଉଟ୍ କରି ଯୋଡ଼ି ଭାଙ୍ଗିବା ପରେ ଶତକଠୁ 13 ରନ୍ ଦୂରରେ ଥିବା ମଲାନ ରନ୍ ଆଉଟ୍ ହୋଇଯାଇଥିଲେ। ଏହାପରଠୁ ଦଳର ମଙ୍ଗ ସମ୍ଭାଳିଥିଲେ ବେନ୍ ଷ୍ଟୋକ୍ସ। ତାଙ୍କୁ କେହି ସହଯୋଗ କରୁନଥିଲେ ମଧ୍ୟ ଅଷ୍ଟମ ସ୍ଥାନରେ ବ୍ୟାଟିଂ ଆସିଥିବା କ୍ରିସ୍ ୱୋକ୍ସ ଦଳକୁ 300 ଅତିକ୍ରମ କରାଇବାରେ ମହତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଉଭୟଙ୍କ ମଧ୍ୟରେ ସପ୍ତମ ୱିକେଟ୍ରେ 81 ବଲ୍ରୁ 129 ରନ୍ର ଭାଗିଦାରୀ ହୋଇଥିଲେ। ଷ୍ଟୋକ୍ସ ତାଙ୍କର ପ୍ରଥମ ବିଶ୍ୱକପ୍ ଶତକ ଅର୍ଜନ କରି ଶେଷ ୱିକେଟ୍ ଭାବେ ପାଭିଲିୟନ ଫେରିଥିଲେ। ବିଜୟ ଲକ୍ଷ୍ୟକୁ ପିଛା କରି ନେଦରଲାଣ୍ଡସ ପ୍ରାରମ୍ଭିକ ବିପର୍ଯ୍ୟୟ ସହ ନିୟମିତ ଅନ୍ତରାଳରେ ୱିକେଟ୍ ହରାଉଥିଲା। ମଧ୍ୟକ୍ରମରେ ଭାରତୀୟ ବଂଶୋଦ୍ଭବ ତେଜା ନିଦାମନୁରୁ 41 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ପ୍ରଥମରୁ କ୍ରିସ୍ ୱୋକ୍ସ ଓ ଡେଭିଡ୍ ୱିଲି ବିପର୍ଯ୍ୟୟ ଘଟାଇବା ପରେ ଶେଷ 6 ୱିକେଟ୍କୁ ଆଦିଲ ରସିଦ ଓ ମୋଇନ୍ ଅଲି ବାଣ୍ଟି ନେଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।